ଆଜି ବାଜିବ ବିହାର ବିଧାନସଭା ନିର୍ବାଚନ ବିଗୁଲ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଆଜି ଅପରାହ୍ନ 4ଟାରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ ଇସିଆଇ। ତେବେ ବିହାର ନିର୍ବାଚନ ତାରିଖ ସମ୍ପର୍କରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ତାରିଖ ଘୋଷଣା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ବିହାରରେ 243 ବିଧାନସଭା ଆସନ ପାଇଁ ଏଥର ମୁଖ୍ୟତଃ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଯାଇଛି। ତେବେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବ। ବିହାରରେ ନଭେମ୍ବର 22 ତାରିଖରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଆଜି ବି ହୋଇପାରେ ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନର ତାରିଖ ଘୋଷଣା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଅପରାହ୍ନ 4ଟାରେ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ, କିନ୍ତୁ ମୁଖ୍ୟତଃ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ପାଇଁ ହୁଏତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇପାରେ। ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି ଆପଣଙ୍କ ପାଖରେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 4ଟା ବେଳେ ଗୋଟିଏ ପ୍ରେସ୍ କନଫରେନ୍ସ ଅଛି, ଯେଉଁଥିରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ସେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ବିହାର, ଯେଉଁଥିରେ କି 200, ଶିବାନୀ, ଯେମିତି ଆପଣ କହିଲେ, 243ଟି ସିଟ୍ ଅଛି, ଯେଉଁଠିକି ଏନ୍ଡିଏ ଏବଂ ମହାଗଠବନ୍ଧନ ଭିତରେ କଣ୍ଟେଷ୍ଟ ହେବ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ। ଏଥିରେ ନିର୍ବାଚନ ତାରିଖ ଘୋଷଣା କରାଯିବ, କେବେ ଡେଟ୍ ଅଫ୍ ପୋଲିଂ ହେବ, କେବେ ଡେଟ୍ ଅଫ୍ ନୋମିନେସନ୍ ହେବ, କେବେ ୱିଥଡ୍ରାଏଲ୍ ହେବ, କେତେ ଫେଜ୍ରେ ଇଲେକ୍ସନ୍ ହେବ ଏବଂ କାଉଣ୍ଟିଂ କେଉଁ ଦିନ ହେବ ଏବଂ ରେଜଲ୍ଟ କେବେ ସୁଦ୍ଧା ବାହାରିବ। ତାରି ଭିତରେ ଆପଣ ଦେଖିବେ, ଗଲା 2 ଦିନ ଧରି ଇଲେକ୍ସନ୍ ପ୍ରିପେୟାର୍ଡନେସ୍ ଇନ୍ ବିହାର ନେଇକରି ଗୋଟିଏ ରିଭ୍ୟୁ ମିଟିଂ ନେଇଥିଲେ ଚିଫ୍ ଇଲେକ୍ସନ୍ କମିଶନର। ସିଏ ଅଲଗା ଅଲଗା ପଲିଟିକାଲ ପାର୍ଟି, ସେ ଆମ୍ ଆଦମୀ ପାର୍ଟି ହଉ, ବିଏସ୍ପି ହଉ, ବିଜେପି ହଉ, ସିପିଆଇଏମ୍ ହଉ, ସିପିଆଇଏମ୍ଏଲ୍ ହଉ, କଂଗ୍ରେସ ହଉ, ଏନ୍ପିପି ହଉ, ଜେଡିୟୁ ହଉ, ଏଲ୍ଜେପି ହଉ, ଆରଜେଡି ହଉ ବା ଆର୍ଏଲ୍ଜେପି, ଏଇଭଳି ଯେଉଁ ପଲିଟିକାଲ ପାର୍ଟି ଅଛି, ତାର ମେମ୍ବରମାନଙ୍କ ସହିତ ସେ ଭେଟିଥିଲେ, ସିକ୍ୟୁରିଟି ଫୋର୍ସେସ୍ଙ୍କ ଚିଫ୍ମାନଙ୍କ ସହିତ ଭେଟିଂ କରିଥିଲେ ଏବଂ ତାପରେ ଡିସାଇଡ୍ ହେଲା ଗତକାଲି ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ ଗୋଟିଏ କରିଥିଲେ ଜ୍ଞାନେଶ କୁମାର, ଯେଉଁଥିରେ କି ସେ କହିଲେ ନଭେମ୍ବର 22 ପୂର୍ବରୁ ବିହାରରେ ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାରି ଭିତରେ ନିଶ୍ଚିତ ଭାବରେ ଶିବାନୀ, ନୂଆପଡ଼ା ବାଇ ଇଲେକ୍ସନର ମଧ୍ୟ ଆଜି ଡେଟ୍ ଡିକ୍ଲେୟାର ହେବାର ସମ୍ଭାବନା ରହିଛି ଏବଂ ଭାରତବର୍ଷରେ ଅଲଗା କିଛିଟି ଜାଗାରେ ଯେଉଁ ବାଇ ଇଲେକ୍ସନ ହେବାର ଅଛି। ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ ନୂଆପଡ଼ା ବାଇ ଇଲେକ୍ସନ। ତାପରେ ଯେମିତି ଚିଫ୍ ଇଲେକ୍ସନ କମିଶନର ଗତକାଲି କହିଥିଲେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସରିଛି ଯେଉଁ ରୋଲର, ସରି, ଭୋଟର ଲିଷ୍ଟର ଏବଂ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯଦି କାହାର ନାଁ ବାଦ ପଡ଼ିଛି ବା ରହିଛି, ସେଥିପାଇଁ ସେମାନେ କମ୍ପ୍ଲେନ୍ କରିବେ। ତ ଏସ୍ଆଇଆର୍ କମ୍ପ୍ଲିଟ୍ ହେଇଛି, ସିକ୍ୟୁରିଟି ରେଡ଼ି ଅଛନ୍ତି, ପୋଲ୍ ପ୍ରୋସେସ୍ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା ବିହାରରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନୂଆପଡ଼ା ମଧ୍ୟ ପୁରା ପ୍ରିପେୟାର୍ଡ ଅଛି। ଆଜି ଯେତେବେଳେ ଡେଟ୍ ଡିକ୍ଲେୟାର ହେବାର ସମ୍ଭାବନା ଅଛି, ନୂଆପଡ଼ା ଓଡ଼ିଶା ନିଶ୍ଚିତ ଭାବରେ ବାଇ ଇଲେକ୍ସନର ଡେଟ୍ ଆଜି ଯେତେବେଳେ ଡିକ୍ଲେୟାର ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ସେଠାରେ ନିଶ୍ଚିତ ଭାବରେ ରହିବ। ତ ଯେମିତି ବିହାର ରାଜନୀତିକୁ ପୁରା ଭାରତବର୍ଷ ଦେଖେ, ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଲାଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଯାଇକରି ରାଲି କରୁଛନ୍ତି, ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର ସେଠାରେ ପଦଯାତ୍ରା ଏବଂ ମୋଟରସାଇକେଲ ଯାତ୍ରା ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିଛି। ତାପରେ ପ୍ରଶାନ୍ତ କିଶୋର ଏଥର ଯିଏ ନୂଆ ପ୍ଲେୟାର ଅଛନ୍ତି, ସିଏ ମଧ୍ୟ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ବିହାର ରାଜନୀତି ଏବଂ ଓଡ଼ିଶାର ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଯେତେବେଳେ ଡେଟ୍ ଡିକ୍ଲେୟାର ହେବ ଏବଂ ଆଜିଠାରୁ ହିଁ ଶିବାନୀ, ଯେଉଁ ନିର୍ବାଚନ ଆଚରଣ ବିଧି ସେଠି ଲାଗୁ ହେବ।
ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ଅପରାହ୍ନ 4ଟାକୁ ଅପେକ୍ଷା ରହିଛି, କ'ଣ ଡେଟ୍ ସାମ୍ନାକୁ ଆସୁଛି ଏବଂ ଡେଟ୍ ଡିକ୍ଲେୟାର କରାଯାଉଛି, ତାପରେ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି।